ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶଶୁର ଘର ଯିବା ଭିଡ଼ିଓକୁ। ଖିଲି ଖିଲି କରି ହସିଲେ ତ ଆପଣମାନେ? ଆକ୍ଚୁଆଲି ଆପଣଙ୍କୁ ହସିବା ପାଇଁ ମୁଁ ଭୁଡୁର କରି ଗଲି, ନହେଲେ ଭୁଡୁର ମୋ ମୁହଁ କୁହେନି, ମୋ ଗାଡ଼ି କୁହେ ଭୁଡୁର ଭୁଡୁର। ତ ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯିବି ଗୋବିନ୍ଦପୁର। କ'ଣ ହେଲା, କ'ଣ ପାଇଁ? ଆକ୍ଚୁଆଲି ସେଠି ମୋ ଶଶୁର ଘର। ହଁ, ମୁଁ କେବେ ମାଗଣା ଯାଏନି। ଆଉ ମୋ ମାମୁଁ ଘର ବି ସେଇଠି, ମାନେ ଡବଲ ମାଗଣା ଖାଇବା ଘର ସେଇଠି ଅଛି, ହେଲା କି। ତ ଆଜି ମୁଁ ମାମୁଁ ଘରକୁ ଆଉନି, ମୋ ଶଶୁର ଘରକୁ ଯାଉଛି। ଆଉ କ'ଣ ପାଇଁ ବି ସେଇଟା ମୁଁ ଆପଣମାନଙ୍କୁ କହୁଛି। ଓକେ, ଫାଷ୍ଟ ଦେଖି ନିଅନ୍ତୁ, ମୁଁ ଯିବା ପାଇଁ ପୁରା ମୁଁ କାଳିଆ ଭୂତ ହେଇଯାଇଛି। ଏଇ ତ ବର୍ତ୍ତମାନ ମୁଁ ପୁରା କାଳିଆ ଭୂତ ହେଇକି ବାହାରି ପଡ଼ିଛି ଜିମି। ଆଉ ଯିବାର କାରଣଟା ଫାଷ୍ଟ ମୁଁ କହିଦେଉଛି। ଆକ୍ଚୁଆଲି ବେବିଙ୍କର ସାଙ୍ଗ ଯେଉଁ ସେଦିନ ଯେଉଁ ଜଣଙ୍କ ବାର୍ଥଡେ କହିଲା, ଆମେ ଯାଇଥିଲେ କଷାଫଳ ମାନେ ଜଙ୍ଗଲରେ ଫିଷ୍ଟ କରିକି ଆସିଲେ। ତାପରେ ଆଜି ତାଙ୍କ ଆଉ ଜଣେ ସାଙ୍ଗଙ୍କର ବାର୍ଥଡେ, ତ ସିଏ ଆମକୁ ବା ନିଶ୍ଚୟ ଡାକିଛନ୍ତି ଭାଇ, ଆଉ ମାନେ ତାକୁ ନେଇକି ନିଶ୍ଚୟ ଯିବା ପାଇଁ କହିଛନ୍ତି। ତ ମୁଁ ବି ମନା କରିପାରିଲିନି। ଯଦି ମନା କରିବି ବି ଏପଟେ ଭାବିବ ହଁ ଏତେ ବଡ଼ ୟୁଟ୍ୟୁବର ଆସିବ କାହିଁକି, ମୁଁ ସେଥିପାଇଁ କାହାକୁ ମନା କରେନି ଯେ ଡାକେ ମୁଁ ଚାଲିଯାଏ ଲାଗି। ତ ସେଥିପାଇଁ ଭାବିଲି ଯିବା। ଆଉ ଯିବା ବୋଲି ଏତେବେଳେ ବିକା 3ଟା ବେଳେ ମୁଁ ଦେଖିଲି ମୋ ହ୍ୱାଇଟ୍ ସାର୍ଟ କିମ୍ବା ହ୍ୱାଇଟ୍ ପ୍ୟାଣ୍ଟ ସବୁ ଅସ୍କରା ହେଇ ପଡ଼ିଛି, କାରଣ ମୁଁ ତ କୌଣସି ମାନେ ଡ୍ରେସ୍ ପତ୍ର ମାନେ ଯତ୍ନ ନିଏନି। ତ ସେଇଥିପାଇଁ ପୁରା କଳା ସୁଟ୍ ଆଉ କଳା ପ୍ୟାଣ୍ଟ ପିନ୍ଧିକି ମାନେ ଭୂତ କାଳିଆ ଭୂତ ଭଳିଆ ହେଇକି ମୁଁ ଯାଉଛି, ହେଲା କି। ଆଉ ଆଜି ଯାଉଛି ମାନେ ଆଜି ଖର୍ଚ୍ଚ ବି ପ୍ରବଳ ଅଛି। ଆଉ ଖର୍ଚ୍ଚ ମାନେ ଆପଣମାନେ ତ ମାନେ ଜାଣିଛନ୍ତି ଯେ ଆଗକୁ ମାନେ ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜା ସବୁ ପୂଜାରେ ମାନେ ଆମର କେତେ 5 ବର୍ଷ ଲଭ୍ ହେଲାଣି। ତ ସବୁ ବର୍ଷ ସେ ମୋତେ କୁହେ ଯେ ମୁଁ ଗୋଟେ ଲଙ୍ଗ ଡ୍ରେସ୍ ନେମି, ଲଙ୍ଗ ଡ୍ରେସ୍ ନେମି। ମୁଁ ତାକୁ ଆଜି ଯାଏ କେବେ ସେମିତି ଡ୍ରେସ୍ ଦେଇନି। ଯାହା ସେ 200 ଟଙ୍କିଆ କୁର୍ତ୍ତି ଦେଇକି ମୁଁ ତାକୁ ପାର କରିଦିଏ, ଏଇଗୁଡ଼ା ନିଅ ଚଳେଇ ଦିଅ। ଆଉ ପୂଜାରେ ମୁଁ ଦିଏନି, ବାସ୍ ଏମିତି କୌଣସି ମାନେ ଯେତେବେଳେ ବାହାରେ ଥିଲି ଦଉଥିଲି ଗୋଟେ ଲେଖା। ଆଉ ହେଇ ତ ଏଥର ମାନେ ସ୍ପନ୍ସର ଆସିଲାରୁ ମୁଁ ତାକୁ ଗୋଟେ ଦେଇଥିଲି। ତ ପ୍ରାୟ ମୁଁ ସେମିତି ଆଉ ଦେଇନି। ତ ସେଥିପାଇଁ ମୁଁ ତାକୁ ଏଥର କହିଲି ଯେ ତମେ ସବୁଥର ନବ କୁହ, ଏଥର ତ ମୁଁ ପାରୁଛି, ବେଶୀ ଦାମିକା ନୁହେଁ, 1000 ଭିତରେ ଗୋଟେ ନିଅ ଲଙ୍ଗ ଡ୍ରେସ୍, ଇଚ୍ଛା ଥିଲା ତମର ଗୋଟେ ନିଅ। ଆଉ ଫୁଲାଡ଼ିରୁ ଭାଇ ଆସନ୍ତି ଆମ ଘରକୁ ବୁଲେଟ୍ ନେଇକି, ତାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ଝିଅର ହେଉଛି ବାର୍ଥଡେ ଆକ୍ଚୁଆଲି କାଲି, ତାଙ୍କ ପାଖକୁ ଯିବା। ଆମେ ଯାଇଥିଲୁ ତାଙ୍କ ପାଖକୁ, ସିଏ ଆମ ଅଞ୍ଜଳିକୁ ମାନେ ଡ୍ରେସ୍ ଦେଇଥିଲେ। ତ ଆମେ ଗୋଟେ ତାଙ୍କ ବାର୍ଥଡେକୁ ଯିବା, ଗୋଟେ କିଛି ନ ନେଇକି ଯିବା ମାଗଣାରେ ଖାଇବା ପାଇଁ, ସେଠି ଆଉ ମୋ ଫର୍ମୁଲା ଚଳିବନି, ହେଲା କି। ସେଠି ସମସ୍ତେ ଯେଉଁ ଫର୍ମୁଲା ୟୁଜ୍ କରନ୍ତି କିଛି ନେଇକି ଯିବା, ହେଲା କି। ତ ସେଥିପାଇଁ ବି ତା ପାଇଁ ଗୋଟେ କିଛି କିଛି କିଣି ନେବା। ତ ଆଜି ପାଖାପାଖି ପକେଟରୁ ଯିବ ସେମିତି 1500 ଆଡ଼େ, ହେଲା କି। ଭାଇ ଭିକାରୀ ହେଇଯିବି ଏମିତି ହେଇକି, ହେଲା। ଓକେ, ଆଉ ଭାଷଣ ଦେବାନି। ବାହାରି ଯିବା ଆଗରୁ ଆଉ ଗୋଟେ କଥା କହୁଛି, ଆପଣମାନେ ବହୁତ ଦିନ ହେଲା ବିଜୁର ଇଣ୍ଟ୍ରୋ ଦେଖିନଥିବେ, କାରଣ ବିଜୁର ଦେହ ପ୍ରବଳ ଖରାପ ଥିଲା। ଆଉ ଆଜି ବି ଯାଇକି ବିଜୁର ଦେହ ଟିକେ ଭଲ ହେବାରେ ଲାଗିଛି, ଅଳ୍ପ ଭଲ ହେଇଛି। କାଲିକୁ ସେ ଯଦି ଭଲ ହେଲା ଯିବ ବାଲେଶ୍ୱର, ନହେଲେ ଘରେ ରହିବ, ହେଲା କି। ତ ସେଥିପାଇଁ ମୁଁ ତାକୁ ଆଗୁଆ କହିଦେଇଛି, ତୁ ଖାଇ ପିଇକି ଟିକେ ଭଲ ହ, ନହେଲେ ଘରେ ବସିକି ରହିବୁ। ତ ସେଥିପାଇଁ ସେ ଅଳ୍ପ ଟିକେ ଭଲ ହେଇଛି। ସେଥିପାଇଁ ବହୁତ ଦିନ ହେଲା ଆପଣମାନେ ତା ଇଣ୍ଟ୍ରୋ ଶୁଣିନାହାନ୍ତି। ଆଉ ଆଜି ତା ଇଣ୍ଟ୍ରୋ ଶୁଣିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଲେ ଶୁଭ ହେବ ସବୁ। ଓକେ, ତ ବିଜୁର ଇଣ୍ଟ୍ରୋ ଶୁଣିବ ତ? ଶୁଣିବ ତ? ଆସନ୍ତୁ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ, ଗଢ଼ି ଦବ କିଏ ତୋତେ, ଗଢ଼ି ଦବ କିଏ ତୋତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ, ଦେଇ ତ ମୂଲ।
ବର୍ତ୍ତମାନ ଆଉ ଏକ ଜବରଦସ୍ତ ଇଣ୍ଟ୍ରୋ ପରେ, ମାନେ ବହୁତ ଦିନ ପରେ, ତ ବର୍ତ୍ତମାନ ମୁଁ ବାହାରି ଯାଉଛି। ଆଉ ଏଇଠି ବଗିଚାରୁ ଦୁଇଟା ଫୁଲ ନେଇକି ପକେଟରେ ପୁଣି ନେଇଯିବା, କାଳେ ଶୁଭ ହବ ମୋ ଭଗବାନ ଦୟାରୁ, ହେଲା କି। ତ ବର୍ତ୍ତମାନ ଯିବା। ଆଉ ବିଜୁକୁ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଇଣ୍ଟ୍ରୋ ସାରିକି ପୁରା ମାନେ ଦୁର୍ବଳ ହେଇକି ବସିଛି ଏଇଠି, ହେଲା କି। କିସ ହେଲା?
ହାଲତ ଭେରି ଡେଞ୍ଜରସ୍।
ହଉ ବସ୍। ଦିଦୁ ଏଇଠି ଦେଖିପାରୁଥିବେ, ତାଙ୍କର ଦୁଇଟା ଲୁଗା ଆସୁଛି। ବିଜୁ ମାନେ ଦେହ ଖରାପ ହେଇଛି, କାଚି ପାରୁନି। ଆଉ ବର୍ତ୍ତମାନ ଜେଜେମା ତାର ଲୁଗା ଫୁଗା କାଚିକି ପୁରା ରେଡ଼ି କରିଦେଉଛି। ହଉ ଦିଦି, ମୁଁ ଗଲି।
ବେଶ ଆସିବ।
ହଁ।
ମେଘ ହଉଛି।
ହଁ, ଏ ମେଘ ପାଗଟା ବି ଏମିତି ହେଇଛି, ମାନେ ଜେଜେମା କହୁଛି ବେଣୁସୁ ଆସିବ। ହଉ ବିଜୁ, ଗଲି, ହେଲା। ହଁ, ଆମ ଗାଡ଼ି ସେପଟେ, କାରଣ ଆଜି ସକାଳୁ ଯାଉ ଯାଇଥିଲା, ମାନେ ବର୍ଷା ହେଇଥିଲା ବୋଲି ମୁଁ ଆଣିନି, ହେଲା। ଏଠି ପାଖ ଯାଉ ଯାଇଥିଲେ। ତ ଏଠି ବର୍ତ୍ତମାନ ଆମ ଚାବି ଅଛି, ତ ଚାବିଟା ନେବା ଆଉ ଯିବା। ଚାବି ବର୍ତ୍ତମାନ ମୋ ହାତରେ ଅଛି, ବର୍ତ୍ତମାନ ଗାଡ଼ି ଚଲେଇବି ବି ମୁଁ, ମାନେ ମୁଁ ଡ୍ରାଇଭର। ଓକେ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆଜି ପୁରା କାଳିଆ ଭୂତ ହେଇ ଚାଲୁଛି ପୁରା। ଆଜି ଭୂତ ହିଁ ମୋତେ ଦେଖିଲେ ଆଜି ମାନେ ଡରିକି ପଳେଇବ, ହେଲା କି। ଚାଲନ୍ତୁ, ପୁରା ଆଜି ପୁରା ଭିଲିଆନ ଭଳିଆ। ବର୍ତ୍ତମାନ ଆମ ବାଇକ୍ଟା ଏଇଠି ରହିଛି, ଆମ ବାଇକ୍ଟାକୁ ନେବା ଆଉ ଯିବା, ହେଲା କି। ଯାହା ବାଇକ୍ଟା ଏଇଠି ପଡ଼ିଛି, ଚାବିଟା ଲଗେଇଦେବା। ଓକେ, ବର୍ତ୍ତମାନ ଆଉ ଏଠି ବକର ବକର କରିବାନି, କାରଣ ଗାଡ଼ିଟା ଏଇଠି ଅଛି, ଆଉ ଗାଡ଼ିଟା ନେବା ଆଉ ଯିବା। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଆଜିକା ଦିନରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ପୁରା ସେୟାର କରିବା। ଖାଲି ଆପଣମାନେ ମନ ଧ୍ୟାନ ଦେଇକି ମୋତେ ଦେଖନ୍ତୁ ନା, ମାନେ ମୋତେ ନ ଦେଖି ଆମେ କ'ଣ କରୁଛୁ ସେଇଟା ଦେଖନ୍ତୁ, ହେଲା କି। ଓକେ, ଚାଲନ୍ତୁ ଯିବା ଆଉ। ଓକେ।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଆମ ଗାଁ ରାସ୍ତା ପାହାଡ଼ି ଆସିକି ଯେଉଁ ଫାଙ୍କା ରାସ୍ତାଟା ପଡ଼େ, ମୁଁ ବର୍ତ୍ତମାନ ସେଇଠି ଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ପକ୍କା କଞ୍ଜୁସ, ଯେଉଁଠି ଫାଙ୍କା ରାସ୍ତା ମୁଁ ସେଇଠି ଭିଡ଼ିଓ କରେ, ହେଲା କି। ଆଉ ମୁଁ ଏଠି ଛିଡ଼ା ହେବାର ମାତ୍ର ଗୋଟିଏ କାରଣ ଭାଇ, ମେଘ ସାଜିଛି ଆଜି ପ୍ରବଳ ଜୋର। ଭାଇ, ଆଜି ଆସିବାଟା ସମ୍ଭବ ନା ସମ୍ଭବ ନୁହେଁ, ନହେଲେ ପୁଣି ଆଜି ମାନେ ମାମୁଁ ଘରେ ରହିତେ ପଡ଼ିବ, ହେଲା କି। ଦେଖିପାରୁଛ କେତେ ଜୋର ମେଘ ସାଜିଛି। ଏପଟେ ପୁରା ସଫା ନୀଳ ଆକାଶ, ପୁରା ମାନେ କିଛି ନାହିଁ। ଏପଟେ ଦେଖନ୍ତୁ, ପୁରା ମେଘୁଆ ସାଜିଛି, ମାନେ ଅଲଗା ରେଟ୍ର। କାରଣ ଆମ ଗାଁରେ ଆଜି ବର୍ଷା ହେବ ଆଉ ସିଆଡ଼େ ଆଜି ବର୍ଷା ହେବାର ନାହିଁ ଟୋଟାଲ୍। ଓକେ, ସିଆଡ଼େ ବି ଅଳ୍ପ ଅଳ୍ପ ସାଜିଛି ଉପରେ, କିନ୍ତୁ ଇଆଡ଼େ ପୁରା ସଫା ନୀଳ ଆକାଶ, ହେଲା କି। ଖାଲି ଏଠି ଭିଡ଼ିଓ କରିବା ମାନେ ହେଉଛି, ଆପଣମାନେ ଟିକେ ଭଗବାନ ଡାକନ୍ତୁ ଯେ ବର୍ଷା ନ ହଉ, ହେଲା କି, ମୁଁ ଯେମିତି ଭଲରେ ଭଲରେ ଫେରି ଆସେ। ଓ ଭାଇ, ବର୍ଷା ହେଇଗଲେ ପୁରା ଫସିଯିମି, ହେଲା କି। ହଉ, ଠିକ୍ ଅଛି, ବର୍ତ୍ତମାନ ମାନେ ଚାଲନ୍ତୁ। ଆଉ ଗୋଟେ କାରଣ ଥିଲା ମୋର ଛିଡ଼ା ହେବାର। ଆକ୍ଚୁଆଲି ଆଗରେ ଏଠି ଗୋଟେ ଛେଳି ଅଛି, ଆଉ ଛେଳିଟାକୁ ମାନେ ମୁଁ କହିମି ଯେ ମୁଁ ଶଶୁର ଘରକୁ ଯାଉଛି, ଯଦି ନ ଫେରିକି ଆସିମି ତୁ ମୋ ଟିକେ ଘରେ କହିଦେବୁ, ହେଲା କି। ତ ଜଣେ ସାକ୍ଷୀ ଅଛି, ୟାକୁ ମୁଁ ମାନେ କହିକି ଯିମି, ହେଲା କି। ତ ବର୍ତ୍ତମାନ ମାନେ ଚାଲନ୍ତୁ, ୟାକୁ କହିକି ଯିବା, ହେଲା କି। ଆଉ ମାନେ ଏତିକି ପାଇଁ ତେଲ ପୋଡ଼ିବାନି, ଏମିତି ମାନେ ଗୁଡ଼ରେ ଗୁଡ଼ରେ ପଳେଇବା। ଏଇ ମୁଁ ମୋ ଶ୍ୱଶୁରକୁ ଯାଉଛି, ହେଲା। ଏଠି ଶୁଣୁ ଟିକେ, ମୁଁ ମୋ ଶ୍ୱଶୁରକୁ ଯାଉଛି, ମୁଁ ଯଦି ନ ଫେରିକି ଆସେ ତୁ ଆମ ଘରେ ଟିକେ କହିଦେବୁ, ହେଲା। ହଁ, ଠିକ୍ ଅଛି। କାରଣ ମୁଁ ମାନେ କଥାରେ ଶୁଣୁଛି ଶ୍ୱଶୁର ଘର ଟିକେ ମାନେ ଭେରି ଡେଞ୍ଜରିୟସ୍, ହଁ ନା? ହଉ, ଆଉ ବକର କରିବାନି, ଚାଲନ୍ତୁ ଯିବା। ହେ ମେଘର ତୁ ଆଜି ମେଘ ହନି, ହେଲା, ସେମିତି ରହିଥା, ମୁଁ ଫେରିକି ଆସେ, ତାପରେ ହବୁ। ଓକେ, ହଁ, ସେ ମୋ କଥା ମାନିବ ବୋଲି କହିଲା, ହଁ ମାରିଦେଲା ପରା। ଚାଲ ଏବେ ଯିବା। ଓକେ, ବର୍ତ୍ତମାନ ମୁଁ ପୁରା ସ୍ପିଡ଼ ମାରିକି ପଳେଇ ଆସିଛି ଆଉ ତାଙ୍କ ଗାଁରେ ଛିଡ଼ା ହେଇଛି। ଦେଖିପାରୁଥିବେ ତାଙ୍କ ଗାଁ ରାସ୍ତା ଏଇଟା। ଆଉ ଏଠି ତ ଆପଣମାନେ ବହୁତ ଥର ଦେଖି ଦେଖି ପୁରା ବୋର୍ ସାରିଥିବେ। ତ ଏଠି ଆଉ କ'ଣ କହିବା, ଚାଲନ୍ତୁ ତାଙ୍କ ଘରକୁ ଯିବା। ତାଙ୍କ ଘରକୁ ଗଲା ପରେ ଯାଇକି ଦେଖା ହେଉଛି। ବର୍ତ୍ତମାନ ପ୍ଲାନିଂ ହେଲା ଫାଷ୍ଟ ତାଙ୍କ ଘରକୁ ଯିବା, ତାପରେ କ'ଣ ହେବ ପ୍ଲାନିଂ କରିକି ଯିବା ଆଉ। ଓକେ, ତ ଫାଷ୍ଟ ଚାଲନ୍ତୁ। ତା ପାଇଁ ବି ଦୋକାନରୁ ମାନେ ଚକୋଲେଟ୍ ଏକା ନେଇ ଆସିଛି। ସେ ତ ଗଲେ ଖାଇବ, ଆପଣମାନେ ଜାଣିଛନ୍ତି, ଖାଇ ଖାଇ ଆପଣଙ୍କୁ ଦେଖେଇବ। ହଉ, ଦେଖି ନେବେ ଟିକେ ଖାଇବା ଆଉ। ଓକେ, ଚାଲନ୍ତୁ ଯିବା ଆଉ, ଚାଲ।
ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି। ମୁଁ ନୁହେଁ, ତମେ ଆସିକି ପହଞ୍ଚିଲ ନା? ହଁ, ତମେ ଆସିକି।
ହଁ, ମୁଁ ଆସିକି ପହଞ୍ଚିଲି।
ହଁ, ଯେହେତୁ ମୁଁ କହିଥିଲି। ଆଉ ହେଲା ବାପା ହେରିକା ବାହାରେ। ହଁ, ଦିଦି ହେଲା ସରବତ କରୁଛି। ମୋ ଦିଦି ସରବତ କରୁଛି। ଚିନି।
ଲାଜ ହେଇଛି ସରବତ।
ହଁ, ଯେତିକି ମୋ ବାପା ଏବେ ଉଠିଲା, ଏତେବେଳେ ଦେଖିବାନି, ପେଣ୍ଟିଂ ହେଇସାରୁ ତାହେଲେ ଦେଖେଇବା। ହଁ, ତ ଯେତେବେଳେ ଆମର କହିବ ଖାଲି ମୋବାଇଲ।
ମା।
ତ ଫାଇନାଲ୍ ଦେଖିପାରୁଥିବେ ମୋ ପାଇଁ ଚକୋଲେଟ୍ ଆଉ କେକ୍ ଆସିଛି। କେକ୍ ଆଣିଲେ ତା ପାଇଁ କି ମୋ ଭାଇ ତ ନାହିଁ।
ଇଏ ତମେ ଖାଇତେ ପାରିବ ନା ଏଠି?
ହଁ, ମୋତେ ଭଲ ଲାଗେନି ଖାଇବା ନା, ଆଗ ଖାଇବା। ଆଉ ମୁଁ ଦେଖୁଛି ଲିପଷ୍ଟିକ୍ ଆସୁଛି। ମୋ ଭାଇ ନାହିଁ ନା, ସେଦିନ ଖାଇଦେଲା।
ହଁ।
ନାଇଁ, ଫିଲ୍ଟର ଆସୁନି।
ଖା।
ଠିଆ ହେଇକି ଦେଖ।
ଖା।
ଆମ ଝରକା କୁଆଡ଼େ? ଆମ ଦିଦି ବାହାରେ, ଦିଦି ବାହାରେ।
ତ ତମେ ଖାଅ, ଭଲ ଲାଗୁଛି ନା?
ହୁଁ।
ଲାଗୁଛି? ହଁ, ଖାଇବ।
ମୁଁ ଏଠି ବାହାରେ, ତାହେଲେ ସେଠି ଶୋଇବି।
ଓହୋ, ସେଠି ଖାଇବନି ଆଉ।
ହଁ ଦିଦି।
ହୁଁ।
ଫାଇନାଲି ଖାଇସାରା ହଉଛି। ମୋର ଖାଇବା ସରିଗଲା, କେକ୍ ନାଇଁ ଖତମ, ବାକିଟା ଚକୋଲେଟ୍ ଆଉ ଦିଦି ଏଇ ସରବତ ଅଛି। ସବୁଦିନ ମୁଁ ଦିଏ, ଆଜି ମୋ ଦିଦି ଦେଉଛି, କାରଣ ମୁଁ ସଜ ହେଇଥିଲି ନା, ସେଥିପାଇଁ ଦିଦି ଦେଉଛି।
ଭାରି ସଜ ହବା।
ହଉ ତାହେଲେ ସାଙ୍ଗ ବାଟକୁ ଯିବୁ। ତାପରେ ଏଇଟା ଟାଣି ଭଳିଆ ଖାଉଛି। ହଁ, ମୁଁ ଖାଇ ଏଇ ଚକୋଲେଟ୍ କେକ୍ ଖାଇଦେଲି, ଏଇଟା ଖାଇଲାକୁ ମୋ ଦିଦି କହୁଛି ଡାଣି, ମାନେ ପେଟ ଅଛି। ମୁଁ ଏଇ ଚକୋଲେଟ୍ ଛାଡ଼ି ଦେଇଛି, ଖାଇବି ଆଉ। ହଁ, ମୋ ଦିଦି କିସ ଦେଉଛି ଏଇଟା କିସ?
ସରବତ।
ମୋତେ ବି ଦେଇଦେବ। ହଁ, ମୁଁ ବି ମନ୍ଦ ଆସେ। ଖଟା ହେଇଛି। ହଁ, ଯାହା ବି ମୁଁ ସମସ୍ତେ ଖରାପ ଗୁଣ କାରଣ ମାନେ ଖରାପ ଗୁଣ ନୁହେଁ, ମାନେ କିଛି ସର୍ଟ କଥା, ସେଥିପାଇଁ ଖଟା ହେଇଛି, ମିଠା ହେଇନି। ମିଠା ହେଇଛି ତ, ମିଠା କମ୍ ହେଇଛି, ଖଟା ଟିକେ ଅଧିକା ହେଇଛି। ଦିଦି, ଚକୋଲେଟ୍ ନିଅ ଗୋଟେ ଟ୍ୱିଙ୍କଲ୍ ଆଉ ଦୁଇଟା ତମର, ଆଉ ନହେଲେ ତମର ଗୋଟେ, ଦାଦୁର ଗୋଟେ, ଟ୍ୱିଙ୍କଲ୍ର ଗୋଟେ, ଆଉ ଗୋଟେ ମୁଁ ଖାଇବି, ଆଉ ଏ କେକ୍ଟା ବି ମୁଁ ଖାଇବି, ଆଉ ଗୋଟେ ଖାଇଦେଇଛି।
ମୋ ପାଇଁ ଆଣିଛି। ପେଟ ବି।
ତ ଫାଇନାଲି ମଚି ବି ଖାଇଦେଲି। ଆଉ ଏତେ ଅଛି। ଆଉ ମୁଁ ଭାବିଲି ନା ନା, ମାନେ ମନେ ନାହିଁ ଯେ ମୁଁ ଭିଡ଼ିଓ କରିଦେବି। ମଚିଟା ଖାଇଲି ଜାଣିଲେ କହିବିନି ନା। ମିଠା ଲାଗୁଛି କି?
ମା, ମୋବାଇଲ କଣ କରିଦଉଛ ଭାଇ ଆଡ଼େ?
ଫାଇନାଲି ବାପା ସହିତ ଦେଖା କରିବି, ବାପା ତାର ଉଠିକି ପଳେଇଗଲେ। ମୁଁ ରୁମ୍ରେ ସଜାଇଦେଲି।
ମାନେ ମୁଁ ବି ଜୁହାର କରିପାରିଲିନି, ଆଉ ଆସିଲା ପରେ ପଳେଇଲା।
ମୁଁ ଡ୍ରେସ୍ ଆଣିବା ପାଇଁ ଯାଇଥାନ୍ତି, ମୋ ଦିଦି ଗାଳି ଦେଲେ, କହୁଛି ନେଇଦେବନି ସବୁ ତୋ ଡ୍ରେସ୍ ନେବୁ। ହ୍ୟାଲୋ, ହସୁଛି। ହଁ, ମାନେ ମୁଁ ସାଙ୍ଗ ଘରକୁ ଯିବି, ତାପରେ ଏଇଠି ଦେଖାହବ। ଆଉ ତ ଡ୍ରେସ୍ ଆଣିବ ରାତି ବେଳକୁ ଦେଖାହବନି ବୋଧେ, ସେତେବେଳକୁ ଦେଖାହବନି ନା ରାତି ବେଳେ? ହଁ, ଆସିବ ଖାଲି ଟିକେ ହେଲେ ଦେଖାହବ, ନ ଦେଖାହବ ତ ଆମ ଘରକୁ ଡ୍ରେସ୍ ଫଟୋ ପଠେଇଦେବି। ଆଉ ହଁ, କ୍ୟାମେରା ଧର, ମୁଁ ଚପଲ ମାଡ଼ିବିନି।
ହଁ, ମାଡ଼ିକି ଆସିଯାଅ।
ଚପଲ ବାକ୍ସ।
ବାହାର ବାହାର, ନହେଲେ ତମ ସାଙ୍ଗ ପୁଣି ସେପଟେ ରାଗିକି ପୁରା ଧୁଆଁ ହେଇଯିବ।
ହଁ, ଘରେ ହିଟ୍ ହେଇଗଲାଣି, ହିଟ୍।
ଯିବା।
ଯିବା, ଖାଲି ଖାଇବା ଆଉ କିଛି ନାହିଁ। ଖାଲି ଖାଇବା ଲୋଭରେ ଅଛି। ବାଏ ବାଏ ଦିଦି, ଘର ଲାଇଟ୍ ବନ୍ଦ କରିଦେବ। ଆଉ ଗୋଟେ ଆଉ ଦୁଇଟା ମୁଁ କେକ୍ ରଖିଥିଲି ସେଇ ଘରେ ଦେଖିବ, ନହେଲେ ଏଇଠି ଅଛି। ହଁ, ଆମ ଫୁଲି ଗଲେ ଦେଖ। ଆଜି ଫିଷ୍ଟ କରିବା। ପଳେଇବୁ ନେବେ ଆୟ ତି ତି ତି। ସ୍କୁଲ ଏଇଟା ହେଲା, ଏଇଟା ଆମ ଟ୍ୱିଙ୍କଲ ସ୍କୁଲ ହେଲା। ଭିତରକୁ ଦେଖ। ଆମେ ଆସି ପହଞ୍ଚିଗଲା। ମେଘ ଦେଖ, ମୁଁ ସେଇଥିପାଇଁ ଡ୍ରେସ୍ ଆଣିତେ ଗଲେ ନିଜେ କାନ୍ଦ ଲାଗୁଛି।
ମା, ପୁରା କଳା ହେଇକି ସାଜିଲେ ମେଘଟା।
ହଁ, ମାନେ ହେଇନି ସିଆଡ଼େ ଦେଖ। ହଁ, ସିଆଡ଼େ ପଛରେ ଟିକେ ହେଇଛି, ଆଉ ସିଆଡ଼େ ପୁରା ଫାଙ୍କା, ଆଉ ବାକି ରହିଲା ଏଇଠି ପୁରା ଏତେ ଜୋର ହେଇଛି ଯେମିତି ସେଇଠି ହେଉଛି ନା।
ଓହ୍ଲା ଟିକେ, ଓହ୍ଲା ଟିକେ। ଫାଷ୍ଟ ମୋ ସାଙ୍ଗକୁ ଫୋନ୍ କରିଦିଏ, ସେମାନେ ଆସିଲେ ସମସ୍ତେ ସାଙ୍ଗରେ ଯିବ ହେଲା।
ହଁ।
ସେଠୁ ଟିକେ ହ୍ୟାଲୋ, ହଁ, ଆସିବ କଥା କି?
କେବଳ କାଠଫଲ ପାଖରେ ଅଛି।
ହେଇ, ଆମେ ଏଠି କାଠଫୋଲା ପାଖରେ ଅଛେ, ମାନେ ସେଇଟା ଇଏ ଗୋବିନ୍ଦପୁର ଛଅ ରାସ୍ତା ପୁଲଟା ପଡ଼େନି ଏଇଠି, ମାନେ ସ୍କୁଲ ପାଖରେ। ନା, ସେ ଏତେବେଳେ ନେବନି, ଆସିଲା ବେଳେ ନେବ। ଲେଟ୍ ହେବ ସେମାନେ ତ ଇଏ ତଥାପି 5-10 ମିନିଟ୍। ହଉ, ଆମେ ଛିଡ଼ା ହେଇଛେ, ଆସ, ଯିବା ସାଥିରେ ହେଲା। ହଉ, ସେମାନେ ଆସିଲେ ଯିବା ତ। ତମେ ଆଜି କେତେ ଲେଟ୍ ଦେଖ, ଡାହାଣିବ ଚାଁ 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 ଭାଇ। ନା, ମେଘଟା ଆସିବ ପୁରା ଏଠି ଆଜି, ମାନେ ଏଇଠି କାଦୁଅ ହେଇଯିବ ଆଜି। ନା, ପକ୍କା ଉପରେ କାଦୁଅ ହବନି ନା। ଏମାନେ ଦେଖ କେମିତି ଚାଲୁଛି ପୁରା ଷ୍ଟ୍ରଙ୍ଗଲି। କି ଫୁଲ?
ମୁଁ ଜାଣିନି କି ଗଛ ଗୁଡ଼ା।
ବନି ଗଛ, ବନି ଗଛ।
ବନି ଗଛ।
ବନି। ଏଇଟା ଖାଲି ଫୁଲ ନା ଭାଇ, ଫଳ ଦେଇଛି ନା ସବୁ?
ଫଳ ନା, ଫଳ ନୁହେଁ, ସେଇ ଫଳ ଭଳିଆ ହେଉଛି, ତାପରେ ଫୁଲ ଦେଖ।
ଓହୋ।
ଏଇଟା ହାତ ପାଇବନି ନା, ଡେଇଁ ପଡ଼ିବି ନା ସବୁ।
ନା, ତଳେ ବା କାଦୁଅ ଅଛି। ଆଉ ନା, ଭଲ ହେଇଛି, କିନ୍ତୁ ସେପଟେ ମେଘଟା ସାଜି ଦେଖିଛ, ପୁରା କଳା ହେଇକି ସାଜି ଅଲଗା ରେଟ୍ର। ଏବେ ଆଜି ମେଘ ହବ ନା ହବନି କୁହ?
ହବନି।
ହବନି। ଆକ୍ଚୁଆଲି ଇଏ ଆମର ଯାହା କୁହେ ସେଇଆ ହୁଏ ହେଲା, ସେଇଥିପାଇଁ ମୁଁ ତ ପଚାରିଦେଲି। ହଉ ଭାଇ।
ଫୁଲ ତଳରୁ ଫଳ ହେଇଛି।
ଏ ହଁ।
ଫୁଲ। ଫୁଲ ହେଇସାରିଲା ପରେ ଫଳ ହେଇଛି।
ହଁ, ଫଳ ବି ହେଇଛି।
ମୁଁ ଫାଷ୍ଟ ଗୋଟେ କି ମୁଁ ଭାବିଥିଲି ବଉଳକୋଳି ବୋଧେ।
ହୁଁ।
ମୁଁ ଭାବିଲି ବଉଳକୋଳି, ଦେଖିଲା ବେଳକୁ ଏ ସବୁ ବନି ଫନି।
ତମ ସାଙ୍ଗ ତ କେତେବେଳେ ଆସିବ, ସେମାନେ ଆସିଲେ ଯାଇକି ଯିବା।
ମୁଁ ଜାଣିନଥିଲି ଫଳ ଲାଗି ସେଇ ଲୋକଟା।
ହଉ, ସେମାନେ ଆସୁ, ଯିବ। ତମେ ବାଇକ୍ ଚଢ଼ି ପାରିବ?
ହଁ, ଶିଖିବି।
ହଁ, ଶିଖିବ।
ଗିୟର ଚଲେଇବି ମରି ଯାଇଥିବି।
ତମେ ମୁଡ଼ି ନେଇଯିବ ଘାଇକିନା ଯାଇକି ସେ ପଡ଼ିଆରେ ପଡ଼ିବ ଏକାବେଳେ।
ଘୁରାଡ଼ିକି ନେଇଯିବ ଏକାଥରେ।
ବସ ଟିକେ, ଟିକେ ବସ ଟିକେ, ଯେମିତି ଚଢ଼ା ହୁଏ।
ବସିବା।
ହଁ, ଟିକେ ବସ, ଟିକେ ଦେଖିକି ବସ, ନହେଲେ ପୁଣି କଚାଡ଼ି ଦବ।
ମୋ ବାପା ବା ଗାଡ଼ିରେ ଗୋଟେ ପାଇଯାଉଛି।
ହଁ ନା।
ଚଲେଇଦେଲି କୁହ।
ଇସ୍।
କିନ୍ତୁ ଡର ଲାଗୁଛି ଗିୟର। ମୋ ବାପାର ହେଲା ଇଏ ଗିୟର ଏଇଟା ଖରାପ ହେଇଥିଲା, ବ୍ୟାଟେରୀ ନୂଆ ପକା ହେଇଛି ନା, ମୁଁ ଚଲା ଶିଖିନଥିଲି ସେଥିପାଇଁ।
ହୁଁ। ମାନେ ତମେ କେବେ ଚଲେଇଛ ଗାଡ଼ି ତ?
ନା, ମୁଁ ଗଡ଼ାଏ, ଉଠାଇ ଉଠାଇ ଏଗୁଡ଼ା କରେ, ଆଉ ଚଲେଇମି ଯେଦିନ ଗିୟରଟା ଖରାପ ହେଇଥିଲା, ସେଟା ନୂଆ ବ୍ୟାଟେରୀ ଲଗା ହେଇଛି, ଆଉ ଚଲେଇମି କେଦିନ ମୋ ବାପା ଫ୍ରି ପାଉନି।
ହଉ, ମୋ ବାଇକ୍ରେ ମାନେ ଚଲେଇବ ଦିନ, ମାନେ କଣ୍ଟେଣ୍ଟ ରଖିବା, ବେବି ଶିଖିଲା ଗାଡ଼ି ଚଢ଼ା।
ଷଣ୍ଢ ଷଣ୍ଢ।
ଏ ଭାଇ, ନାଇଁ, ଇଏ ମାରିବନି, ଇଏ ମୋ ସାଙ୍ଗ। ହଁ ନା, ଏ ଭାଇ ସାଙ୍ଗ କହିଲେ ଛିଡ଼ା ହେଇଗଲା ରେ। ନା, ତୁମ ସାଙ୍ଗ ନୁହେଁ, ଯା ସେଇ ଖାଇବ।
ସେଇଟା ଖିଆ ହୁଏ, ମୁଁ ଜାଣେନି କିଛି ବନିବ।
ହଉ, ତମେ ମୋବାଇଲ ଦେଖିଯାଅ ହେଲା। ଏ ଭାଇ, ଷଣ୍ଢ ଆସୁଛି ଲୋ। ମୁଁ ତ ସାଙ୍ଗ ବୋଲି କହିଦେଇଛି ବୋଲି ଏଇଠି ରହିବ ସେ ବୋଧେ ହେଲା। ଭଗବାନଙ୍କୁ ଡାକୁଛି ଇଏ ଥରେ ପଳେଇ ଯାଉ, ଆଉ ମୁଁ କୋଉ ଷଣ୍ଢକୁ ମାନେ ମୁଁ ମୋ ସାଙ୍ଗ ବୋଲି କହିବିନି ହେଲା କି। ଭାଇ, ପଳେଇ ଯାଉ ରେ, ମାରିବ ଯଦି ଭୁସା ହେଇଥିଲା, ମୁଁ ନହେଲେ ସୁଟ୍ ଫୁଟାକି ଦୌଡ଼ିବି ପୁରା ହେଲା କି। ଆଉ ଆଜି ମୁଁ ପୁରା ମାନେ କାଳିଆ ଭୂତ ହେଇକି ଆସିଛି, ଡର ବି ଲାଗୁଛି ବହୁତ। ନା, ସେ ତ ଦେହ କୁଣ୍ଡୁଛି ଭାଇ। ହଉ, କୁଣ୍ଡା କୁଣ୍ଡା କୁଣ୍ଡା। ବର୍ତ୍ତମାନ ୟାଙ୍କ ସାଙ୍ଗ ନାଇଁ ଆସିକି ମାନେ ଟୋଟାଲି ୱେଟ୍ କଲେନି, ମାନେ ମାଳିକି ପୁରା ପଳିଗଲେଣି। ଆମେ ଯୋଉ ଛିଡ଼ା ହେବାନି ଆଉ ବର୍ତ୍ତମାନ ଯଦି
ତ ଫାଇନାଲି ଆମେ ଯିବା। ମୁଁ ମତେ ସେ କହିଲା ତୁ ଆସିନି ବେଲୁନ ହେରିକା ସଜେଇବୁ ନା, ମୁଁ ଆଗେ ଗଲି ଖାଇମି, ତାପରେ ଖାଇସାରିଲା ପରେ ତାପରେ।
ଆଉ ମେଘ ବି ଥିଲା, ବର୍ତ୍ତମାନ ମେଘ ଛାଡ଼ିଗଲାଣି। ଦେଖିପାରୁଛ ସେପଟେ ଖରା ପୁରା ବାହାରିଛି ଅଲଗା ରେଟ୍ର, ମେଘ ନାହିଁ, ସବୁ ଅଲଗା ଅଲଗା ହେଇଗଲାଣି।
ମୁଁ ଡ୍ରେସ୍ ନେଇଥାନ୍ତି ନା।
ହଉ, ଆସିଲେ ଡ୍ରେସ୍ ନେବ, ଚାଲ ଯିବା।
ହୁଁ।
ଯିବା ତ?
ହଁ।
ଆଉ ସେ ମାନେ ମନରେ ଟିକେ ହସ ରଖ ଆଉ ସେ।
ଜମା ରଖିବିନି। ମୁଁ ଡ୍ରେସ୍ ନେଇଥାନ୍ତି, ମୋ ଦିଦି କହିଲା ମେଘ ଉଠୁଛି, ଦୌଡ଼ିକି ପଳା।
ଯିବା ତ?
ଯିବା ତ ଯିବା। ଓହୋ।
ଗଲେ।
ତ ବର୍ତ୍ତମାନ ଆମେ ଆସିକି ୟାଙ୍କ ସାଙ୍ଗ ଛାତ ଉପରେ, ମାନେ ସାଙ୍ଗ ଘର ଛାତ ଉପରେ ଛିଡ଼ା ହେଇଛେ। ଆଉ ବର୍ତ୍ତମାନ ରିଲ୍ସ ଫିଲ୍ସ ମାନେ କରିକି ପୁରା ୟାଙ୍କ ଛାତ ପୁରା ଖରାପ କରିଦେଇଛେ ହେଲା କି। ଦେଖିପାରୁଥିବେ ଏଠି ମାନେ କେମିତି ଅବସ୍ଥା ହେଇଛି ବଢ଼ିଆ ଲାଗେ। ଏ ବର୍ତ୍ତମାନ ମୋବାଇଲ ଫୋବାଇଲ ଧରିକି ଆମର ତ ଏବେ ଗୋଟେ ରିଲ୍ସ ପୋଷ୍ଟ ହେଇଥିବ ଆଜି, ଦେଖିବେ ନେଇଥିବେ।
ହଁ,
ଆଉ ଏବେ ତମେ ମାନେ କ'ଣ କହିବ ଆମ ଅଡ଼ିଏନ୍ସ ମାନଙ୍କୁ?
ଆମେ ଆଗରୁ କିଛି ବି ନଥିଲେ, କେବଳ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ଆମେ ଏତେ ଉପରେ। ସବୁବେଳେ ଆପଣମାନଙ୍କୁ ଭଲ ପାଇବା ହିଁ ଥାଉ।
ରହିବ, ସିଏ ରହିବ, ତମେ ଅଛ ମାନେ ରହିବ ହେଲା। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ତୋ ବେବି ତ ଛାଡ଼ିଗଲା ପରେ ତ ଗାଣ୍ଡି ମରିବୁ, ଏମିତି ଲେଖୁଛନ୍ତି ହେଲା କି। ମାନେ ମୁଁ କହିବା ପାଇଁ ଚାହୁଁ, ମାନେ ଏଇ ଟାଇପ୍ର କମେଣ୍ଟ ଆସୁଛି ହେଲା। ତ ତମେ ସେମାନେ କିସ କହିବ? ତମେ କେବେ ଛାଡ଼ିକି ଯିବ ତ କେବେ ନାଇଁ ହେଲା କି? ୟା ଉପରେ ଟ୍ରଷ୍ଟ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପାଗଟା ପୁରା ମାନେ ଟିକେ ଟିକେ ହାଲକା ସନ୍ଧ୍ୟା ଆସିଲାଣି। ଆଉ ଘରଟା ଦେଖିଲେ ବହୁତ ବଡ଼ ଘର ହେଲା କି। ଆମେ ଏଠି ଆସିଛି ବସିଛେ, ଛାତ ଫାତ ଦେଖିବା ତ କ୍ୱାଲିଟି ଭଳି ହେଇଛି ହେଲା। ଗୋଟେ କଥା କିସ
କାରଣ ହିଁ ମୁଁ ହେଲା ଦଶା ଖାଇଥିଲି।
ଓ ସେଇଟା ବଡ଼ କଥା ହେଇଗଲା।
ଆଉ
ହଁ, ଆଉ ଗୋଟେ କଥା ହେଉଛି ଆମର ଯେମିତି ମାଟି ଘର, ଆଜବେଷ୍ଟର ଘର, ୟାଙ୍କର ଭାବୁଥିବେ ଆଜବେଷ୍ଟର ଘର ମାନେ ମାଟି ଘର ନାଇଁ, ପୁରା ମାର୍ବଲ ଫିଟିଂ ଘର।
ଏଠି ପୁରା ମାର୍ବଲ ଫିଟିଂ କରା।
ଆମର ଏମିତି କରିବା ଭବିଷ୍ୟତରେ। ଓ ଭାଇ, ତ ବର୍ତ୍ତମାନ ତ ଏତେ ଯା ମାନେ ଓନ୍ଲି ସରବତ ଖିଆ ହେଇଛି, ଆଉ କିଛି ପେଟ ପୂଜା ହେଇନି। ଆଉ ୟାଙ୍କ ସାଙ୍ଗ ତ କ'ଣ ହବ, ତମ ସାଙ୍ଗ କରି ଖିଆ ଦେଖ କ'ଣ ହେଉଛି ଭାଇ, ତମ ସାଙ୍ଗରେ ଖିଆ ଦେଖ କ'ଣ ହେଉଛି।
ମୁଁ ଜାଣେନି, କିନ୍ତୁ ମୁଁ ଘରେ ରହିଲା ଘରେ ମାନେ ଅଳ୍ପ ଖାଇକି ଆସିଥିଲି, ଭୋକ
ଇଏ ଘରେ ଅଳ୍ପ ଖାଇକି ଆସିଛି, ସାଙ୍ଗ ଘରେ ବେଶୀ ଖାଇବ
ନା। ସତ ହଉଛି, ମୁଁ ହେଲା ଆଜି ଭାତ ଖାଇଲି, ଯାହାକି ଆଜି ଅଣ୍ଡା ଝୋଳ ହେଇଥିଲା ହେଲା।
ହେଲା।
ଆଉ ମାନେ ଦୋକାନ କିଣା ଅଣ୍ଡା ଅଙ୍ଗନବାଡ଼ିରୁ ମିଳିଥିଲା, ସରିଯାଇଛି, ସେଥିପାଇଁ ଦୋକାନ କିଣା ଅଣ୍ଡା ଆମ ବାପା କିଣିକି ଆଣିଥିଲେ, ଆଉ ଅଣ୍ଡା ଝୋଳ ହେଇଥିଲା ଆଉ ଘାଣ୍ଟ ତରକାରୀ, ଆଉ ଗୋଟେ ହେଇଥିଲା ଚଡ଼ଚଡ଼ି ହେଇଥିଲା, ଖାଇକି ଆସିଥିଲି।
ଓହୋ, ତମେ ଆଜି ଅଣ୍ଡା ଝୋଳ ଖାଇକି ଆସିଛ।
ତାପରେ ତମେ ଆସିଲ, 2ଟା କେକ୍, ପୁରା 2ଟା କେକ୍ ଖାଇଛି, ଆଉ ଗୋଟେ ଚକୋଲେଟ୍ ଖାଇଛି।
ହଁ, ଆଉ ହେଲା ୟାଙ୍କର ଖିଆ ଟିକେ ଲେଟ୍ ହେବ, ଆମର ଏ ଯାଇତେ 7ଟା 8ଟା ହେଇଯିବ ନା, ତ ସେଥିପାଇଁ ମୁଁ ଅଳ୍ପ କିଛି ଏଡ଼ିଟିଂ କାମ ସାରି ଦେଇକି ଆସିଛି, ନହେଲେ ଶୋଇବା ବେଳକୁ 3ଟା 4ଟା ହେଇଥାନ୍ତା। ପୁଣି କାଲି ସକାଳୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବାହାରି ଯିବା ବାଲେଶ୍ୱର।
ପୁରା ପୁରା ଲଙ୍ଗ ଡ୍ରାଇଭ୍।
କେତେ ଖୁସି ଅଛି କୁହ?
ଦେର ଦେର।
ୟାକୁ ଖାଲି ଡେଲି ବୁଲତେ ନବ।
ବାସ୍, ଆଉ କିଛି ନାହିଁ।
ୟାଙ୍କର ବୟସ କେତେ କୁହ? ୟାଙ୍କର ଯେଉଁ ବୟସ, ସେ ବୟସ ଅନୁସାରେ ସବୁବେଳେ ବୁଲିବା ପାଇଁ ମାନେ ଇଚ୍ଛା ହବ ହେଲା କି। ପଡ଼ିଗଲା ନାଚ କରିକି ବୟସ କଥା କହିଲାରୁ ହେଲା କି। ହଉ ଠିକ୍ ଅଛି, କେତେବେଳେ ଖାଇବା ପିଇବା ବନ୍ଦୋବସ୍ତ ହେଉଛି ଦେଖିବା। ତଳେ ଆହୁରି ବେଲୁନ୍ ଫେଲୁନ୍ ଫୁଙ୍କା ଚାଲିଛି, ପ୍ରଶାସନ ଚାଲିଛି। ଆମେ ଯିବା ତଳକୁ, ଆପଣ ଦେଖେଇବା ନିଶ୍ଚୟ। ଏବେ ସମସ୍ତେ ଅଛନ୍ତି ଆଗରେ, ବଟ୍ ଗାଁ ଗହଳିରେ ଗୋଟେ ରୁଲ୍ ଅଛି ଜାଣିଛନ୍ତି।
ମା ବେ,
ରୁହ, ତମେ ଫଟୋ ଉଠେଇବା ପରେ।
ଫଟୋ ଉଠଉନି, ଲାଇଟିଂ ପଳେଇଲା,
ଆଉ ଲାଇଟିଂ ପଳେଇଛି। ଆଉ ମାନେ ଗାଁ ଗହଳିରେ ରୁଲ୍ ହେଉଛି କି ମାନେ ଯେମିତି କ୍ୟାମେରା ଆଗରେ ଗୋଟେ ଝିଅକୁ ଆଣିବାକୁ ହେଲେ ଯେମିତି ମାନେ କୌଣସି ବଡ଼ କେସ୍ ହେରିକା ଲାଗି, ସେଥିପାଇଁ ମୁଁ ଆଉ କାହାକୁ ଆଣୁନା, ତୁମ ଗର୍ବ ହେଇଛି ଖାଲି ତୁମେ ଦୁଇ ଜଣ ଭିଡ଼ିଓ କରୁଛ।
ଏ ଅନ୍ଧାର ଅନ୍ଧାର।
ଆକ୍ଚୁଆଲି ଗାଁର ଲୋକମାନଙ୍କ ଚିନ୍ତାଧାରା ଏଇଭଳିଆ ହେଲା କି ମୁଁ କାହା ଝିଅର ଫଟୋ ଉଠେଇମି ଆଉ ତୁମେ ଆମ ଝିଅ କ'ଣ ପାଇଁ ଉଠେଇଲ, ଏଇଭଳିଆ ଚିନ୍ତାଧାରା। ତ ମୁଁ ସେଥିପାଇଁ କାହାକୁ ଆଣୁନି, ସେଥିପାଇଁ don't mind. ଆମେ ଯେଉଁ ଅଛେ ନା ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଏତେ ରହୁଛି, ସେ କ'ଣ ରିଲ୍ସ ଫିଲ୍ସ କରିବା ପାଇଁ ବିଜି ଅଛି।
ମୁଁ ଦେଖିକି କାନ୍ଦି ଆସିଲି।
ଆଉ ଯେତେବେଳେ ତଳକୁ ଯିବା, ଡେକୋରେସନ୍ ଦେଖେଇବା, ଖାଇବା ଦେଖେଇବା, ତାପରେ ଖାଇ ପିଇ ଦେଇକି ପଳେଇବା, ଆଉ ରହିବାର ନାହିଁ ହେଲା। ଓକେ, ହଁ, ତାପରେ ରାତିରେ କ'ଣ ଡ୍ରେସ୍ ଫ୍ରେସ୍ ନେବାକୁ କହିଥିଲା, ଯଦି ଦେଖା ଯଦି ଟାଇମ୍ ହେଲା, ମେଘ ଫେଘ ନହେଲା ତାହେଲେ ଡ୍ରେସ୍ ଫ୍ରେସ୍ ନେଇକି ଯିବା। ଓକେ, ତ କିଛି ଟାଇମ୍ ୱେଟ୍ କରିନିଅନ୍ତୁ। ଓକେ, ବର୍ତ୍ତମାନ ଆମେ ଛାତ ଉପରୁ ତଳକୁ ପଳେଇ ଆସିଛେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବାହାରେ ପୁରା ଅନ୍ଧାର ଲାଗିବ, ମାନେ ରାତି ହେଇଗଲାଣି କି ମାନେ ସବୁ ଡେକୋରେସନ୍ ଫେକୋରେସନ୍ ସବୁ ସରିଗଲାଣି। ଏଇଠି ତାର ମାନେ ଏଠି କେକ୍ କାଟା ହବ, ଏ ମହାରାଣୀ ଭଳି ବସିଯାଇଛି ହେଲା।
ନୁହେଁ, ମୁଁ ଡେକୋରେସନ କରିଥିଲି ନା, ମଝିରେ ବସିଥିଲି, ସମସ୍ତେ ବେଲୁନ ଲଗଉଥିଲା, ମୁଁ ଲଉନି, ଥାଉ ସରିଗଲି।
ହଁ, ତମେ ତ ସମସ୍ତ ହିରୋଇନ୍ ଆଉ ବୋଧେ।
ଆଉ ଜାଣିନ ଆସ।
ହଁ, ଜାଣିଛି ଜାଣିଛି। ଲିପଷ୍ଟିକ୍ ଭାଇ ସୁନ୍ଦରୀଟା। ଆଉ ହଉ, ବର୍ତ୍ତମାନ ଡେକୋରେସନ୍ ହେଇଛି, ତାପରେ କେକ୍ ଫେକ୍ କାଟା ହବ। ଏଠି ଗୋଟେ ଛୁଆ ଅଛି ନା କିସ?
କେକ୍ ମାନେ ମୁଁ କେକ୍।
ଓହୋ ଓହୋ, ତମେ କେକ୍, ହଉ
ହଁ,
ତାକୁ କାଟା ହବ।
ତମକୁ କାଟି ଦିଆହବ ହେଲା। ଆଉ ଏଇଠି ଗୋଟେ ଛୁଆ ଅଛି ନା ଆଳୁ ମେକଅପ୍ ନା କ'ଣ, ଆନୁ ମେକଅପ୍
ନା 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 ନା, ତା ଘର ଆଳୁ କିସ ଗୋଟେ କହିଲେ।
ଆଳୁ ମେଦା।
କିସ, ଆଳୁ ମେଦା ଘର। ଓହୋ, ଆଳୁ ମେଦା।
ତମ ନା? ତମ ନା?
ତମ ନାଁ କ'ଣ?
ଦୀପକ ମଣ୍ଡଳ।
ଦୀପତି ମଣ୍ଡଳ।
ଦୀପକ ମଣ୍ଡଳ।
ଦୀପତି ମଣ୍ଡଳ, ହଉ ଠିକ୍ ଅଛି।
ଏ ହେ, ଆଉ ତାକୁ ପଚାରନି, ସେ କାନ୍ଦି ଗଲାନି।
ନା ନା,
ନା ନା ନା, ଇଏ ଆକ୍ଚୁଆଲି ବହୁତ ଭଲ ଛୁଆ। ମୁଁ ତାକୁ ନାଁ ପଚାରି ସେ ମାନେ କହିଦେଲା।
ଶାନ୍ତଶିଷ୍ଟ ଛୁଆଟା, ଶାନ୍ତ।
ଆଉ କେଉଁ ଛୁଆ ହେଇଥିଲେ ନାଁ କହିବନି, ମାନେ ଡରିକି ପଳେଇବ। ଛୁଆଟା ବହୁତ ଭଲ ମାନେ ଜଣାପଡ଼ୁଛି। ଆଉ ଭବିଷ୍ୟତରେ ମାନେ ପାଠ ପଢ଼ିକି ଚାକିରି କରୁ, ମୁଁ ଗୋଟେ ମାନେ ବଡ଼ ଭାଇ ହିସାବରେ ତାକୁ
ମୋବାଇଲ ଦେଇଦେବା।
ନା ନା,
ଆଶୀର୍ବାଦ ଦେଉଛି। ଇଏ ତ ମୋବାଇଲ ରହିଗଲାଣି।
Reels reels.
ହଁ, ତମ ରିଲ୍ସ ଆଉ କିଛି ଅଛି କଣ?
ସାର୍ ସାର୍ ଦେଇଦିଅ ତମେ।
ଆଉ ଏଠି କେକ୍ ଫେକ୍ କାଟା ହବ, ତାପରେ ଖିଆପିଆ ହବ, ତାପରେ ଖାଇ ପିଇ ସାରିକି ଘରକୁ ଯିବା। ଛୁଆ ଏଠି ଖିଆ ହବ ନା?
ନା।
ହଉ ହବ, ଠିକ୍ ଅଛି।
କିସ ହବ?
ହଁ, ଖିଆ ହବ ମାନେ ୱେଟ୍ କରିବା, ନହେଲେ ୱେଟ୍ କରିବାର ନାହିଁ ହେଲା କି। ଭାଇ ବି ଏଠି ଆସିକି ବସିଛି, ଆଉ ମୁଁ ଆଉ ଏଠି ଇଏ ଆଉ ୟାଙ୍କର ଯେତେ ମାନେ ଗାର୍ଲସ ମଣ୍ଡଳୀ, ସେମାନେ ସମସ୍ତେ ମାନେ ଭିତରେ ବସିକି କଥାବାର୍ତ୍ତା ଗପ ସପ ହୁଅନ୍ତି, ଏମିତି ଜାଣିଛନ୍ତି।
ଆକ୍ଚୁଆଲି ମୋ ଭଉଣୀର ମୋର ଆଜି ଏକା ବର୍ଥଡେ। ଭଉଣୀର ବି ବର୍ଥଡେ ତାର ଆଜି, ମୋର ବି ବର୍ଥଡେ ଆଜି।
ହଁ, ମାନେ ଆଜି ଭାଇଙ୍କର ବି ବାର୍ଥଡେ, ମାନେ ଆମେ
ହଁ, ହାପି ବାର୍ଥଡେ ବ୍ରୋ। ଏଇଟା କେକ୍।
ମାନେ ଆମେ ଯାହା ଘରକୁ ଆସିଛେ ତାଙ୍କରି ବାର୍ଥଡେ, ଭାଇଙ୍କର ଆଜି ବାର୍ଥଡେ।
Thank you, thank you so much.
ହଁ, ମନେ ନଥିଲା ହେଲା, ଇନଷ୍ଟାରେ କିନ୍ତୁ କହିଥିଲି, କିନ୍ତୁ ରିଏଲ କଥା ଭୁଲି
ହଉ, ମୁଁ ସମସ୍ତଙ୍କୁ କହୁଛି ଯେ ଦୁଇ ଜଣଙ୍କ ପାଇଁ, ଭାଇ ଭଉଣୀଙ୍କ ମାନଙ୍କ ପାଇଁ, ଭାଇ ଭଉଣୀ ପାଇଁ ସମସ୍ତେ ଟିକେ ହ୍ୟାପି ବାର୍ଥଡେ ୱିଶ୍ ମାନେ କମେଣ୍ଟ କରିଦେବେ। ଭାଇ ଆଜ୍ଞା ମାନେ କମେଣ୍ଟରେ ପଢ଼ିକି ଖୁସି ହେଇଯିବେ, ହେଲା କି? ହଉ, ଠିକ୍ ଅଛି, ତାପରେ ଦେଖେଇବା ଖାଇଲା ବେଳକୁ, ଆଉ ଏତେବେଳେ ଦେଖେଇବାନି, କାରଣ ଖାଇବା ଟାଇମ୍ରେ ସମସ୍ତେ ୱେଟ୍ କରି ରହିଛେ ନା। ଏଠି ଡେକୋରେସନ୍ ତ ସବୁ ସରିଯାଇଛି, ଖାଲି କେକ୍ଟା କାଟା ହବ ଆଉ। ହଁ ଯେ, ହଉ ଠିକ୍ ଅଛି, ୟା ପରେ ଖାଇବା ଟାଇମ୍ରେ ଦେଖାହେଉଛି। ଓକେ,
ଏଇଠି ଓହ୍ଲା।
ଦେଖିକି ସେଇଟା
ହଁ, କାଟ।
ନିଅ ନିଅ ନିଅ, ଏ ନିଅ ନିଅ, ଛୁରୀ ନିଅ।
ଇଏ କର।
ଏ ଛୁରୀ ନେଇକି କାଟିଦେଲି ନା, ଯୋଉ ସରିଗଲା ସେଟା, ସରିଗଲା।
ରୁହ ରୁହ, ବେଟା ଟିକେ ମାରି ସାର୍, ରୁହ। Happy birthday to you. କଣା
ଏରକ ମୁଡ଼ିଛ ଏକାଥରେ ଏଇଟା ବାହାରି ପଡ଼ିଲା।
ଏଟା ଆହୁରି
ହଁ, ଏଟାରେ ବେଶୀ।
ମାର ଟିକେ ବାଥରୁମ୍ ସେଠି ସବୁ ପେଲୁ ବଟା ପେଲୁ।
କ୍ୟାମେରା। ତ ବର୍ତ୍ତମାନ ସକାଳ 6ଟା ଆଡ଼େ ହେଇଗଲାଣି, ଆଉ କାଲି ରାତିରେ ତାଙ୍କ ଘରେ ବାର୍ଥଡେ ସେଲିବ୍ରେଟ୍ କରି ଖାଇ ପିଇକି ସାରିକି ଶୋଇତେ ବହୁତ ଲେଟ୍ ହେଇଗଲା। ଆଉ ଯେହେତୁ ରାତି 9ଟା 10ଟା ମାନେ ଉପରେ ହେଇଯାଇଥିଲା, ତ ସେଥିପାଇଁ ରାତିରେ ଆସିଲୁନୁ, କାରଣ ଗାଁ ଗହଳି ଟିକେ ବିପଦ ଥାଏ। ତ ସେଥିପାଇଁ ରାତିରେ ନ ଆସିକି ଆମେ ସକାଳୁ ସକାଳୁ ବାହାରିଲୁ 6ଟା ବେଳେ। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛି ଆଉ ଗାଁର ସିନ୍ଟା ଆପଣ ଦେଖିପାରୁଥିବେ। ଆମ ଦୁଇ ଜଣ ଯାଉଛେ, ଆଗରେ ସେମାନଙ୍କ ସାଙ୍ଗ ଯାଉଛି, ଆଉ ସୂର୍ଯ୍ୟ ଦେଖିପାରୁଥିବେ କେମିତି ବାହାରୁଛି ଉଞ୍ଚ ଗାଁରେ, ହେଲା କି? ତ ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ବାହାରି ଯିବା, ରାସ୍ତାରେ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସକାଳୁ ସକାଳୁ ଜେଜେମାନେ ଘରକୁ ଯାଉଛୁ, କେମିତି ଫିଲ୍ ହେଉଛି ସକାଳୁ ସକାଳୁ?
ମା, ଶୀତ ଲାଗୁଛି ଆଜି।
ପୁରା ସକାଳୁ ସକାଳୁ ଯାଉଛ ନା, ମାନେ ଉଠି ପଡ଼ିକି ମୁହଁ ନା ସେଇଥିପାଇଁ ଶୀତ ଲାଗୁଛି, ହେଲା। ବର୍ତ୍ତମାନ ଆମେ ଆସିକି ୟାଙ୍କ ମାନେ କାଲି ଯେଉଁ ପୁଲରେ ଆମେ ଅପେକ୍ଷା କରିଥିଲେ, ସେଇଠି ଅପେକ୍ଷା କରିଛେ। ଆଉ ଟିକେ ଆଗରୁ ଘର, ଏକୁ ସେଇଠି ଛାଡ଼ି ଦେଇ ପଳେଇମି। ତ ଇଏ ବ୍ଲଗ୍ଟାକୁ ଏଇଠି ରଖୁଛେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଓକେ, ବାଇ।
ଓକେ, ହୁଁ, ବାଏ।
ଟିକେ ବାଇ କରିଦିଅ, ଆଉ ସମସ୍ତଙ୍କୁ ଗୋଟେ ଲାଇକ୍ କରିଦିଅ।
ହଁ, ସମସ୍ତେ ଲାଇକ୍ କରିଦେବ ଆଉ କମେଣ୍ଟ କିନ୍ତୁ ଭଲ ଭଲ କରିବ।
ଓକେ, ହଉ, ବାଇ।